ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଖାଦ୍ୟ ପ୍ରଦାନ କରୁଛି, ସେ ହେଉଛନ୍ତି ଅନ୍ନଦାତା। ଏବଂ ଅନେକ ଜାତୀୟ ପର୍ବପର୍ବାଣୀରେ ଜୟ ଯବାନ ଜୟ କିଷାନ ନାରା ଦେଉଛନ୍ତି ସରକାର। ଆଉ ଜାତୀୟ ପର୍ବପର୍ବାଣୀ ସରିଗଲେ ସତେ ଯେମିତି ଜୟ ଯବାନ ପରେ ଯେଉଁ ଜୟ କିଷାନ, ସେଇ କିଷାନ ଆଜି ରାଜରାସ୍ତାରେ। ଆମେ କହୁଛୁ ଚାଷୀ ଭାଇଙ୍କ କଥା। ଆଜି ଆମେ ଏଭଳି ଏକ ବିକଳ ଚିତ୍ର, ଏଭଳି ଏକ ଅଭାବନୀୟ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଇଠଡ଼ା ଗ୍ରାମବାସୀ ଆଜି ରାଜରାସ୍ତାରେ। ବିଶେଷ କରି ଆପଣମାନେ ଦେଖୁଛନ୍ତି, ଇଏ ଏକ ଉଦୁଉଦିଆ ସମୟ, ସୂର୍ଯ୍ୟ ମୁଣ୍ଡ ଉପରେ, ଏବଂ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ପିଚୁ ରାସ୍ତା, ଏଇ ପିଚୁ ରାସ୍ତାର ତାତି, ପିଚୁର ତତଲା ହାୱାରେ ସେମାନେ ବହୁ କଷ୍ଟରେ ପ୍ରତ୍ୟେକ ଚାଷୀ ଭାଇ ନିଜ ନିଜର ସରଞ୍ଜାମ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଚାଷୀ ଭାଇ ମା ଭଉଣୀମାନେ ଏଠି ନିଜର ସରଞ୍ଜାମ ନେଇ ରାଜରାସ୍ତାରେ। ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଦୃଶ୍ୟ, ଇଏ ଗୋଟେ ବିକଳ ଦୃଶ୍ୟ। ଏଭଳି ଗୋଟେ ସମୟରେ ଆମେ ଆସି ପହଞ୍ଚି ଯାଇଛୁ। କ'ଣ ଏଭଳି ଗୋଟେ ବଡ଼ ସମସ୍ୟା ଅଛି ଯେ ସେମାନେ ବାଧ୍ୟ ହୋଇ ରାଜରାସ୍ତାରେ ଆଜି ବସୁଛନ୍ତି? ଭାଇ, କ'ଣ ଅସୁବିଧା ହେଇଛି? କାହିଁକି ଏମିତି ଗୋଟେ ଉଦୁଉଦିଆ ଖରାବେଳେ ଆପଣମାନେ ବସୁଛନ୍ତି?
ଆଜ୍ଞା, ଅସୁବିଧାଟା ହେଲା ଆଜ୍ଞା, ଆମର ମୁଖ୍ୟ ହେଲା ପାଣି। ଏ ଘୋଡ଼ାହାଡ଼ ଡ୍ୟାମ୍ ହେଲାଟା ଆଜ୍ଞା କମ୍ ସେ କମ୍ 50-60 ବର୍ଷ ହେବ। ସେଦିନଠୁ ଆଜ୍ଞା କଇଠଡ଼ା ଗାଁ ଇଏ ମଧ୍ୟ ଗୋଟେ ଜଳ ଆଇକାଟ ଭିତରେ ପରିପୂରକ। ତଥାପି ଶିସ୍ତୁ ବାନ୍ଧୁଛନ୍ତି ସିନା, ପାଣି ପାଇବାର କିଛି ନାଁ ଧରୁନି। ସେ ପାଣି ନ ଆସିଲେ ମଧ୍ୟ ଆଜ୍ଞା ଏ ପ୍ରଶାସନ କିଛି ତା ପାଇଁ ଚିନ୍ତା କରୁନି। ଏ ସବୁ ଜାଗା ଚାରିପଟେ ସବୁ ଗାଁ ହେଉଛି, ଏ କଇଠଡ଼ା ଗୋଟେ ଗାଁକୁ କାହିଁକି ହେଇପାରୁନି? ଏହାର ମଧ୍ୟ କିଛି ବନ୍ଦୋବସ୍ତ କେଉଁ ସରକାର କିଏ ଦେଖିପାରୁନାହାନ୍ତି। ଆମେ ଆଜ୍ଞା, ମୁଁ ଜାଣେ ଥରେ ଆଜ୍ଞା 45 ବର୍ଷ ହେଲା ମୁଁ ଯାହା ଦେଖୁଛି ଆଜ୍ଞା, ମୁଁ ଯେତେ ଥର ଦୌଡ଼ୁଛି ଆଜ୍ଞା, କେତେ ଥର କେତେ ପ୍ରଶାସନକୁ କେତେ ଲୋକ ଆସିଲେ, ଆସୁଛନ୍ତି, ଦେଖୁଛନ୍ତି, ହଁ ବାସ୍ ପାଣି ମିଳିବ, ବାସ୍ ତା ବାସିରେ ଆଉ ପାଣି ମିଳିବାର ନାହିଁ। ବର୍ଷା ହେଲା ଆଜ୍ଞା ହେଉଛି ନା, ଯଦି ଆମ କେନାଲ ପାଣିରେ ଆଜ୍ଞା ଆମର ଭରଣେ ଜମି ବି କେବେ ବି ହେଇନି। ଆଜି ଗୋଟେ ବୁଢ଼ା ଲୋକଟା ମୋତେ ପଚାରିବା ଆଜ୍ଞା ସେ କହିବ।
ଏ ନେଇ ସ୍ଥାନୀୟ ପ୍ରଶାସନକୁ ବା ଇରିଗେସନ ଡିପାର୍ଟମେଣ୍ଟକୁ ଅବଗତ
ବହୁତ ଥର ଆଜ୍ଞା, 5-6 ଥର ଦେଇଛୁ ଆଜ୍ଞା। ମୋ ଜାଣେ ଥର 5-6 ଥର ଆଜ୍ଞା ମୁଁ ଯାଇଛି ଦେଇଛି ଆଜ୍ଞା। ମୋର ସବୁ ଜିନିଷ ହାତ ଲେଖା ଅଛି। ଆଜି ମଧ୍ୟ ମୁଁ ଦେଖେଇବି ସେ ଜିନିଷ, ମୋ ପାଖରେ ରେକର୍ଡ଼ ଅଛି, ତାର ଜେରକ୍ସ ଅଛି ଆଜ୍ଞା, ସବୁ ଜିନିଷ ଦିଆହେଇଛି।
କ'ଣ କହୁଛନ୍ତି
ପ୍ରଶାସନ ଆଜ୍ଞା? ହଁ, ସବୁ ହଁ ଆଜି କହୁଛୁ ହଁ, ତାଙ୍କ ପାଖରୁ ପଳେଇ ଆସିଲା ପରେ ଆଉ ସେ ଜିନିଷ କିଏ ଆମକୁ ଉତ୍ତର ଦେବାର ନାହିଁ, କିଏ ଆମ ପାଖକୁ ଆସିବାର ନାହିଁ। ଏମିତି ହେଇ ଆଜ୍ଞା ଦୀର୍ଘ ମୁଁ ଜାଣେ ଆଜ୍ଞା 25-30 ବର୍ଷ ହେଲା। ତା ଆଗରୁ ତ ଆହୁରି ବୁଢ଼ାମାନେ କ'ଣ ହେଇଥିବେ କେଜାଣି। ତେଣୁକରି ଏ ଘୋଡ଼ା ଡ୍ୟାମ୍ ହେଲାଣି, ପଇସା ଆମେ ବାନ୍ଧୁଛୁ ଆଜ୍ଞା, ଶିସ୍ତୁ ବାନ୍ଧୁଛୁ, ତେଣୁକରି ଆମକୁ ଟୋପାଏ ପାଣି ମିଳିବାକୁ ନାହିଁ। ଏ ପ୍ରଶାସନ କ'ଣ କରୁଛନ୍ତି? ଯଦି ଆଜ୍ଞା ଏଇଟା ଯଦି ଏ ପ୍ରଶାସନ, ଆମେ ଏଇଟା ଲାଷ୍ଟ ଚାନ୍ସ, ଏଇଟା ଯଦି ପ୍ରଶାସନ ଆମର କିଛି ସଲ୍ଭ କରୁନାହାନ୍ତି, ତାହେଲେ ରାସ୍ତାରେ ନିଆଁ ଜଳିବ ଆଜ୍ଞା। ମନ ଇଚ୍ଛା ମନକୁ ଯାହା ଆସିଲା, ଆମ ଗାଁ ବାଲାକୁ ଯାହା ଆସିଲା, ଯେଉଁ ଭିତରୁ ବି ପଶିବୁ, ଯେଉଁଠି ବି ଧୁରା ନେବୁ, ଏ ତହସିଲ ଅଫିସ ଆଉ ଇରିଗେସନ୍ ଆଉ ମାନେ କୋର୍ଟ କଚେରୀ କେଉଁ ଜିନିଷ ଆଜ୍ଞା ଆମେ ବାଦ ଦେବୁନା, ଆମେ ମାନିବାର ନାହିଁ। ଅମାନତ ହିସାବରେ ଯେଉଁଠି ଇଚ୍ଛା ହେଲା ସେଇଠି ପଶିଯିବୁ, ଯାହା ହେବ ତାହା କରିବୁ ଆଜ୍ଞା। ଆମର କେବଳ ପାଣି ଯଦି ନ ମିଳୁଛୁ, ଏସବୁ ଜିନିଷ କରିବା ଆଜ୍ଞା ଆମେ ସୁନିଶ୍ଚିତ। ଆଜି ଆମେ ମିଡ଼ିଆ ଆଗରେ ଆଜି ଆମେ ସୁନିଶ୍ଚିତ ସତ୍ୟ ଆଗରେ ସତ୍ୟରେ କହୁଛୁ।
ନିଶ୍ଚିତ ଭାବରେ ଗୋଟେ କ୍ଷୋଭର ସହ, ବିକ୍ଷୋଭର ସହିତ ଏବଂ କୋହଭରା ଛାତିରେ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ଏଠି ଚାଷ ଜମି ପୋଡ଼ିଯାଉନି, ଏଠି ପୋଡ଼ିଯାଉଛି ପେଟ ପୋଡ଼ିଯାଉଛି। ତେଣୁ ପେଟ ପାଇଁ ଆଜି ଚାଷୀ ଆଜି ରାଜରାସ୍ତାରେ। ନିଶ୍ଚିତ ଭାବରେ ସେ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ଯଦି ସ୍ଥାନୀୟ ପ୍ରଶାସନ ଯଦି କୌଣସି ପ୍ରକାରର ପଦକ୍ଷେପ ନ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ସେମାନେ ଆଇନକୁ ହାତ ମୁଠାକୁ ନେବା ପାଇଁ ଚେତାବନୀ ଦେଇଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଭାଇ, କ'ଣ ମୁଖ୍ୟ ସମସ୍ୟା ରହିଛି? କାହିଁକି ଏମିତି ଗୋଟେ ଉଦୁ ଉଦିଆ ଖରାବେଳେ ବସିଛନ୍ତି?
ସମସ୍ୟାଟା ହେଲା ଆଜ୍ଞା ପାଣି। ଆପଣ ଦେଖୁଥିବେ ଏଠି ବୟସ୍କ ଲୋକଙ୍କୁ ଧରିକିରି ମହିଳାମାନେ ସମସ୍ତେ ଆଜି ମାନେ ଏତେ ଆମକୁ ବାଧା ଲାଗିଲା, ପ୍ରଶାସନ ଉପରେ ନିର୍ଭର କରି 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 ଶେଷରେ ଆମ ହାତ ଖାଲି ପଡ଼ିଲା ଆଜ୍ଞା। ଏ ପ୍ରକାର ଆମେ ଗୋଟେ ମାନେ ଉଚିତ ମାନେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲୁ। ଆମର ଗୋଟିଏ ଦାବି ଆଜ୍ଞା, ଆମକୁ ପାଣି ଦରକାର, ଦରକାର, ଦରକାର।
ଶୁଣୁଥିଲେ ଏବଂ ବିକଳ ଚିତ୍ର ଦେଖୁଥିଲେ କଇଠଡ଼ା ଗ୍ରାମବାସୀଙ୍କ ବିକ୍ଷୋଭର ପ୍ରତିକ୍ରିୟା। ଏଠି ଗୋଟିଏ କଥା, କୃଷକ ଜାତି ଗଣପର୍ବ ନୂଆଖାଇରେ ଖୁସି ମନାଉଥିବା ବେଳେ ଆଉ ଗୋଟିଏ ପଟେ କୃଷକ ଜାତି ଚାଷ ଜମି ପାଇଁ ପାଣିର ଅଭାବ ନେଇ ରାଜରାସ୍ତାରେ। ଇଏ ଏକ ବିକଳ ଦୃଶ୍ୟ। ଏଠି ଗାଁ ଦେଇ ଯାଇଛି ଘୋଡ଼ାହାଡ଼ କେନାଲର ଶାଖା କେନାଲ, କିନ୍ତୁ ପାଣି ପାଇବାରୁ ବଞ୍ଚିତ ଏହି ଚାଷୀମାନେ। ଏଠି କହିବାର ବାହୁଲ୍ୟ, ସତେ ଯେମିତି ଏହି କଇଠଡ଼ା ଗ୍ରାମବାସୀମାନଙ୍କ ପାଇଁ ଏହି କେନାଲ ପାଲଟି ଯାଇଛି ଦାଣ୍ଡକୁ ସୁନ୍ଦର ବଉଳା ଗାଈ। କେଉଁଠି ରହିଛି ସମସ୍ୟା, ଆଉ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କରି ପ୍ରଶାସନ କେବେ ପାଣି ଯୋଗାଇ ଦେବ ଜମିକୁ, ତାହା ହିଁ ଦେଖିବାର କଥା। ଦିଗପହଣ୍ଡିରୁ ଶିବକୁମାର ଗୌଡ଼, ଓଡ଼ିଶା ଭାସ୍କର।